ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମକର ରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଅଲରେଡ଼ି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମକର ରାଶିର ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି କହିବା ପାଇଁ ଚାହୁଁଛି, ମକର ରାଶି ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସ ସର୍ବଦା କର୍ମତତ୍ପର ରହିବେ। ଏ ମାସ ନିଶ୍ଚିତ କାମରେ ଆପଣ ବ୍ୟସ୍ତ ରହିବେ ଏବଂ ନିଶ୍ଚିତ କୌଣସି ନା କୌଣସି କାମରେ ଲାଗି ରହିବେ। ତା ସହିତ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ଆପଣ ମଝିରେ ମଝିରେ ଟିକେ ଯୋଗ, ପ୍ରାଣାୟାମ କିମ୍ବା ଶାରୀରିକ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଫିଟ୍ ରହିବ। ତା ସହିତ ମନ ଭଲ ରହିବ। ମନରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ମନରେ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଯଦି ପାରିବେ, ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି, ଯଦି ମାଇଣ୍ଡକୁ ଭଲ ଫ୍ରେଶ୍ ରଖିବା ପାଇଁ କିମ୍ବା ଭଲ ମନ ରହିବ, ଖୁସି ରଖିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣ କୌଣସି ଧର୍ମ ଅନୁଷ୍ଠାନ କିମ୍ବା କୌଣସି ପୋଥି ପୁରାଣ ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ମନ ମଧ୍ୟ ଭଲ ରହିବ। କିମ୍ବା ଯଦି ଆପଣ ପାରିବେ, ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ମଧ୍ୟ ମଝିରେ ମଝିରେ ଦର୍ଶନ କରନ୍ତୁ, ଆପଣଙ୍କ ମାଇଣ୍ଡ ମଧ୍ୟ ରିଲାକ୍ସ ରହିବ। ତା ସହିତ ଆୟ ରୋଜଗାର ଯାହା ବି ଆପଣଙ୍କର ଥିଲା, ଏବେ ଟିକେ ଏ ମାସ ଟିକେ ମଧ୍ୟମ ଧରଣର ଯିବ। ଏତେ ମାତ୍ରାରେ ରୋଜଗାର ବି ହେବନି କି ଏତେ ମାତ୍ରାରେ କମ୍ ବି ହେବନି, ମିଡ଼ିୟମରେ ଯିବ। ତେଣୁ ଆପଣ ଅଧୈର୍ଯ୍ୟ ହେବାର ନାହିଁ। ସମୟ ଆସିଲେ ପୁଣି ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବଢ଼ିବ, ଉତ୍ସାହ ମଧ୍ୟ ବଢ଼ିବ। ଏମିତି କିଛି କାମ ଯେଉଁଦ୍ୱାରା କି ଆପଣ ଇଚ୍ଛା ହେବ କାମ କରିବା ପାଇଁ ଏବଂ ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ ଏବଂ ଆଗକୁ କିଛି କରିବା ପାଇଁ ଆପଣ ମଧ୍ୟ ଉତ୍ସାହ ବଢ଼ିବ। ଚାକିରିରେ ଆଗେଇ ରହିବେ। ଯଦି ଚାକିରି ଆପଣ କରିଥିବେ, ଚାକିରିରେ ମଧ୍ୟ ଭଲ କରିବେ। ଚାକିରିରେ ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଭଲ କରିବା ସହିତ ଚାକିରିରେ ଯଦି ପରିଶ୍ରମ କରିବେ, ପ୍ରମୋସନ୍ ମଧ୍ୟ ଆପଣ ପାଇପାରିବେ। ତା ସହିତ ଯଦି ଆପଣ ବ୍ୟବସାୟ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ହାଇ କରନ୍ତୁ ନାହିଁ। ଯାହା ବି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ବ୍ୟବସାୟରେ, ସେଇ ବ୍ୟବସାୟ ହିଁ କରନ୍ତୁ ଏବଂ ଯେଉଁଦ୍ୱାରା କି ଲସ୍ର ମଧ୍ୟ ସମ୍ଭାବନା କମ୍ ରହିବ। ତେଣୁ ମୋ ବ୍ୟବସାୟ ମଧ୍ୟ ଆପଣଙ୍କର ମଧ୍ୟମ ଧରଣର ଯାଉଛି। ପଢ଼ାପଢ଼ି ଯାହା ବି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାପଢ଼ିରେ ମଧ୍ୟ ଭଲ କରିପାରିବେ ଏବଂ ଭଲ ନମ୍ବର ରଖି ମଧ୍ୟ ପରୀକ୍ଷାରେ ମଧ୍ୟ ପାସ୍ କରିପାରିବେ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ କଳି ଝଗଡ଼ା ଆଦି ଉପୁଜିପାରେ କିମ୍ବା ସାଂସାରିକ ଜୀବନ ଟିକେ ଝଗଡ଼ାଝାଟି ହେଇପାରେ, ସତର୍କ ରୁହନ୍ତୁ। ନହେଲେ ଏହି ଦିନ ଯଦି ପାରିବେ ସାଇଲେଣ୍ଟ ରୁହନ୍ତୁ ଏବଂ ଯଦି ଘରେ ପାଖାପାଖି ଯଦି ଶିବ ମନ୍ଦିର ଥାଏ, ଟିକେ ଦର୍ଶନ ମଧ୍ୟ କରିନିଅନ୍ତୁ। 2 ତାରିଖ ଦିନ ଆପଣଙ୍କର ଦେହ ଖରାପ ହେଇପାରେ, ଦେହ ପୀଡ଼ା ଦେଖାଯାଉଛି, ଖାଇବା ପିଇବାକୁ ଟିକେ ଜଗନ୍ତୁ। ଥଣ୍ଡା, ଜ୍ୱର, କଫର ଆଦି ଆକ୍ରାନ୍ତ ମଧ୍ୟ ହେଇପାରନ୍ତି, ସେଥିପାଇଁ ଟିକେ ଜଗନ୍ତୁ ଏବଂ ଅତ୍ୟଧିକ ମଧ୍ୟ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ। 3 ତାରିଖ ଦିନ ଘାତଚନ୍ଦ୍ର ଦେଖାଯାଉଥିବାରୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥାନ୍ତି କିମ୍ବା ପାଦରେ ମଧ୍ୟ ବି ଚାଲି ଚାଲି ଯାଉଥାନ୍ତି, ତାହେଲେ ମଧ୍ୟ ଟିକେ ସତର୍କ ଅବଲମ୍ବନ କରନ୍ତୁ, ନହେଲେ ମଧ୍ୟ ଦୁର୍ଘଟଣା ଜନିତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। 4 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖ ହାନି ଆପଣ ଦେଖାଯାଉଛି, କୌଣସି କ୍ଷେତ୍ରରୁ କିଛି ଦୁଃଖଦ ଖବର ମିଳିପାରେ କିମ୍ବା ଏମିତି କିଛି କାମ ଆପଣ ଚାହୁଁଥିବେ ନ ହୋଇପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ହେଇପାରେ। 5 ତାରିଖ ଦିନ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ। ଇଚ୍ଛା ହେଉଥିବ କାମ କରିବା ପାଇଁ କିନ୍ତୁ ନ କରିପାରନ୍ତି, ଆଳସ୍ୟ ମଧ୍ୟ ଆପଣଙ୍କୁ ଘାରିପାରେ। ସେଥିପାଇଁ ଯଦି ପାରିବେ ପ୍ରତ୍ୟେକ ଦିନ ଯୋଗ କିମ୍ବା ପ୍ରାଣାୟାମ କିମ୍ବା କିଛି ଏମିତି କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ଟିକେ ମଧ୍ୟ ଦୂର ହେବ। 6 ତାରିଖ ଦିନ ସେବା ପୂଜା କରିବେ, ବାପା ମାଆଙ୍କର ସେବା ପୂଜା ମଧ୍ୟ କରନ୍ତୁ, ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। 7 ତାରିଖ ଦିନ କର୍ମଚଞ୍ଚଳ ହେବେ ଏବଂ କର୍ମଚଞ୍ଚଳ ହେବା ଦ୍ୱାରା ନିଶ୍ଚିତ ମଧ୍ୟ ଆପଣଙ୍କର ସମୟ ମଧ୍ୟ ଭଲ ଦେବ ଏବଂ ସଫଳତା ମଧ୍ୟ ପାଇବେ। ତେଣୁ କର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ ଏବଂ 7 ତାରିଖ ଦିନ କୌଣସି କାମରେ ଲାଗି ରହିବେ। 8 ତାରିଖ ଦିନ ଶ୍ରମ ସାର୍ଥକ ହେବ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମ ଆପଣ 8 ତାରିଖ ଦିନ ପୂର୍ଣ୍ଣ ହୋଇପାରେ ଏବଂ 8 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। 9 ତାରିଖ ଦିନ ସୁଖ ସମ୍ମାନ ମିଳିବା ସହିତ କୌଣସି କାମରେ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇପାରେ, କିଛି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଦିନ 9 ତାରିଖ ଦିନ ମଧ୍ୟ ଭଲରେ ଯିବ। 10 ତାରିଖ ଦିନ କିଛି ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଆପଣଙ୍କୁ ମିଳିପାରେ କିମ୍ବା କିଛି ଗିଫ୍ଟ ମିଳିପାରେ କିମ୍ବା ପୈତୃକ ସମ୍ପତ୍ତିରୁ କିଛି ମଧ୍ୟ ଲାଭ ଆପଣଙ୍କୁ ମିଳିପାରେ ଏବଂ ଦ୍ରବ୍ୟ ଲାଭ ହେବା ଦେଖାଯାଉଛି। କିଏ କାହାକୁ ମଧ୍ୟ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ତା ସହିତ 11 ତାରିଖ ଦିନ ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିପାରେ କିମ୍ବା ଆପଣ ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ ଏବଂ କିଛି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କୁ ମଧ୍ୟ ମିଳିପାରେ। 12 ତାରିଖ ଦିନ ପଥ ରଦ ହେବ। କୌଣସି କାମ କରିବା ପାଇଁ ଚାହିଁଲେ ବି ମଧ୍ୟ କରିପାରିବେ ନାହିଁ, ଅବହେଳା ହେବ। ହୁଏତ ସେ କାମକୁ ଆପଣ ଫ୍ୟାମିଲି ତରଫରୁ ହଉ କିମ୍ବା ଅଫିସ ତରଫରୁ ଏମିତି କିଛି ହେବ ଯଦ୍ୱାରା କି ସେ କାମ ଆପଣ ସ୍ୱ ଇଚ୍ଛାରେ କରିପାରିବେ ନାହିଁ। 13 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ଅଛି। ଏହି ଦିନ ଯଦି ଆପଣ ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା କିମ୍ବା କିଛି ଖାଇବା ଦାନ ପୁଣ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 14 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ। କୌଣସି କ୍ଷେତ୍ରରୁ କିଛି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। 15 ତାରିଖ ଦିନ ଆଶାବାଦୀ ହେବେ। ବହୁତ ଦିନରୁ ଆଶା କରିଥିବା କିଛି କାମ ହେଇପାରେ କିମ୍ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କର ଆଶା ପୂର୍ଣ୍ଣ ହେଇପାରେ। ତେଣୁ ମକର ରାଶି ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆପଣ ପାଇଁ ସମୟ ବହୁତ ଭଲ ଅଛି। କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଏବଂ ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଏହି କଲରରେ ଆପଣ ଡ୍ରେସ୍, କପଡ଼ା, ଶାଢ଼ୀ କିମ୍ବା ରୁମାଲ ବ୍ୟବହାର କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 8 ନମ୍ବର। 8 ନମ୍ବରରେ ଆପଣ ଚାହିଁବେ ଯଦି କିଛି ମୋବାଇଲ ନମ୍ବର, ଗାଡ଼ି ନମ୍ବର କିମ୍ବା ଏମିତି କିଛି ନମ୍ବର ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 8 ନମ୍ବର ୟୁଜ୍ କରନ୍ତୁ, ଶୁଭ ଆପଣ ପାଇଁ। ଏବଂ ଶୁଭ ରତ୍ନ ଆପଣ ପାଇଁ ହେଉଛି ନୀଳା। ତେଣୁ ନୀଳା ଆପଣ ଷ୍ଟୋନ୍ ଗୋଟେ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଶନି ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଭଲ ରେଜଲ୍ଟ ମଧ୍ୟ ମିଳିବ। ଶୁଭ ବାର ଆପଣ ପାଇଁ ହେଉଛି ଶୁକ୍ରବାର ଓ ଶନିବାର। ତେଣୁ ଏଇ ଦୁଇଟି ବାର କିଛି କାମ କିମ୍ବା ଏମିତି କିଛି କାମ କଲେ ଆପଣ ସଫଳତା ପାଇବେ। ଆରାଧ୍ୟ ଦେବୀ ମା କାଳୀ। ତ ମା କାଳୀଙ୍କୁ ଦର୍ଶନ ଆପଣ ମଝିରେ ମଝିରେ ଯଦି ମନ୍ଦିର ଘର ପାଖାପାଖି ଥାଏ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। ଏବଂ ଆରାଧ୍ୟ ଦେବତା ଶନିଦେବ, ଯାହାକୁ ଆପଣ ମଧ୍ୟ ଯଦି ଚାହିଁବେ ଶନିବାର ଶନିବାର ଶନି ଭଗବାନଙ୍କୁ ଦର୍ଶନ କରିବା ସହିତ ଶନିବାର ଆଇଁଷ ଛାଡ଼ନ୍ତୁ, ଶନିବାର କଳା ଜାତୀୟ ଜିନିଷ, ଲୋହା ଜାତୀୟ ଜିନିଷ, କଳା ଜାତୀୟ ଯେକୌଣସି କପଡ଼ା ମଧ୍ୟ ଦାନ ପୁଣ୍ୟ କରନ୍ତୁ, ତେଲ ଜାତୀୟ ଜିନିଷ ମଧ୍ୟ ଦାନ ପୁଣ୍ୟ କରନ୍ତୁ, ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା ସବୁବେଳେ କରନ୍ତୁ। ଅନାଥାଶ୍ରମ, ବୃଦ୍ଧାଶ୍ରମ ଯଦି ଘର ପାଖାପାଖି ଥାଏ କିମ୍ବା କେଉଁଠି ଥାଏ, ମଝିରେ ମଝିରେ ଯାଇକି ମଧ୍ୟ କିଛି ଦାନ ପୁଣ୍ୟ କରନ୍ତୁ। ବଡ଼ମାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ ଏବଂ କାହାକୁ ଭାଷା ଖରାପ ମଧ୍ୟ କରିବେ ନାହିଁ ଏବଂ ସବୁବେଳେ ନିଜ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ମଧ୍ୟ ଫଳ ଆପଣଙ୍କୁ ମିଳିବ। ଏବଂ ନାରୀ ଜାତିକୁ ଯଦି ଧନ ସମସ୍ୟା ଥାଏ, ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଶନି ଭଗବାନ ଯେହେତୁ ଆପଣଙ୍କର ଆରାଧ୍ୟ ଦେବତା, ତେଣୁ ଶନି ଭଗବାନଙ୍କୁ ଖୁସି କରିବା ପାଇଁ କର୍ମ ଗୁଡ଼ିକ ସବୁବେଳେ ଠିକ୍ ରଖନ୍ତୁ, କାରଣ ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା। ଯଦି ଆପଣ ନ୍ୟାୟରେ ରହିବେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ହୁଏତ କିଛି ସମୟ ପାଇଁ ଆପଣ ଦୁଃଖରେ ରହିପାରନ୍ତି, କିନ୍ତୁ ପର ମୁହୂର୍ତ୍ତର ସମୟ ଆପଣଙ୍କ ପାଇଁ ସୁଖମୟ ହେବ ଏବଂ ସାଂସାରିକ ଜୀବନ ସୁଖମୟ ହେବ ଏବଂ ସବୁବେଳେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଥାନ୍ତୁ। ପାଖରେ ଆସୁଥିବା ରେଡ୍ କଲର୍ ବଟନକୁ, ସବସ୍କ୍ରାଇବ୍ ବଟନକୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ। ସମୟ ପାଇଲେ ମଧ୍ୟ ନିଶ୍ଚିତ ମଧ୍ୟ ଆପଣମାନଙ୍କୁ କଥା ହେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।